MD Hasimuddin UPS school. सबसे पहले मैं स्कूल गई, स्कूल से आके पढ़ाई करना, पढ़ाई करके मैं क्लास को गई। अचानक एक एक बच्चे हो के बेहोश हुई तो मेडिकल गई। उस रात मेरा अचानक से जान किया हुआ, उल्टी उल्टी लगा, सिर किया हुआ। उसके लिए मैम यहाँ कोई बहुत बहुत जोर का निश्वास ले सकी, इसके लिए मेडिकल आई।
ପ୍ରେୟର କରିକି ଆସିଲି, ମୋର ମୁଣ୍ଡ ବିନ୍ଧିଲା, ବୁଲେଇଲା, ତାପରେ ଉଲ୍ଟି ଉଲ୍ଟି ବାନ୍ତି ଲାଗିଲା, ତାପରେ ଘବରାଇଟ ହେଲା, ନିଶ୍ୱାସ ରୋକିଲା, ବଢ଼ିଲା, କଲେଜା ପିଟିଲା।
ଓପିଡ଼ିରେ ଥିଲୁ। ହସିମୁଦ୍ଦିନ ହାଇସ୍କୁଲରୁ 20ରୁ 25 ପିଲା ଅସୁସ୍ଥ ହେଇକରି ଆସିଛନ୍ତି। 8-10 ଜଣ ଭାଇରାଲ ଫିଭର, ସାଇକୋଲୋଜିକାଲ ୱିକନେସ୍ ଯୋଗୁଁ ପିଲା ଆସିଛନ୍ତି। ସମସ୍ତଙ୍କର ଟ୍ରିଟମେଣ୍ଟ ଚାଲିଛି। 8-10 ଜଣ ବି ତା ଦେହରେ କ୍ୟୋର ହେଇକରି ଘରକୁ ଯିବା ଅବସ୍ଥାରେ ଅଛନ୍ତି। ଆଉ ଘଣ୍ଟାଏ ଭିତରେ ସମସ୍ତେ କ୍ୟୋର ହେଇଯିବେ। ପିଲା ଖାଇନାହାନ୍ତି କିଛି, ଯାଇଛନ୍ତି ସ୍କୁଲ। ତା ଭିତରେ food poisoning, viral fever, psychiatric ମାନସିକ ଇଏ ହେଇକରି ପିଲାମାନେ ଟିକେ ଡରି ଯାଇଛନ୍ତି, ଏ ପାଇଁ ହେଇଛି। ବେଶୀ କିଛି ବଡ଼ ଇଏ ଇସ୍ୟୁ ନାହିଁ ୟା ଦେହରେ। ଘଣ୍ଟେ ଭିତରେ ପିଲାଙ୍କର ସବୁ କ୍ୟୋର ହେଇଯିବ।